ପିଟି ପିଟି ହତ୍ୟା କରିବା ଅଭିଯୋଗରେ। ଏହାପରେ ଗତକାଲି ସନ୍ଧ୍ୟାରେ ପ୍ରବଳ ମଦ୍ୟପାନ କରି ମୃତକଙ୍କ ଯୋଉ ବୟସ୍କ ଲୋକ, ପାଖାପାଖି 68 ବର୍ଷ ଲୋକ, ତାଙ୍କୁ ତାଙ୍କ ଘର ପାଖରେ ତାଙ୍କ ବୋହୂ ବାହାରେ ଛିଡା ହେଇଥିଲା ଏବଂ ତାଙ୍କୁ ସେ ଅସଦାଚରଣ କଲା। ଏହାପରେ ସେ ଚିତ୍କାର କରିବାରୁ ଘରୁ ବାହାରି ଆସିଥିଲେ ତାଙ୍କ ଶ୍ୱଶୁର ଏବଂ ଯେତେବେଳେ ସେ ବାହାରକୁ ଆସିଛନ୍ତି, ତାଙ୍କ ସହିତ ଯୁକ୍ତିତର୍କ ହେଲା। ଯେତେବେଳେ ମିଞ୍ଚୁ ଓରାମ ଏଇଥିରୁ ତାକୁ ନିବୃତ୍ତ ରହିବା ପାଇଁ ସେ ଯେତେବେଳେ କହିଲେ, ସେତେବେଳେ ସେ ଶୁଣିଲାନି ଏବଂ ଏକ ବଡ କାଠ ଫାଳିଆ ନେଇ ଗାଁ ଲୋକଙ୍କୁ ଗୋଡେଇଥିଲା। ଛଡ଼ାଛଡ଼ି କରିବା ଭିତରେ ମିଙ୍କୁ ଓରାମ ଯେତେବେଳେ ସେ ପାଖରେ ପହଞ୍ଚିଛନ୍ତି ଏବଂ ସେତେବେଳେ ତାଙ୍କୁ ସେ ଆକ୍ରମଣ କରିଛନ୍ତି, ମୁଣ୍ଡକୁ ପ୍ରବଳ ଆକ୍ରମଣ ଏବଂ ତାଙ୍କ ଘର ସମ୍ମୁଖରେ ସେ ଟଳି ପଡିଛନ୍ତି। ଏହି ଆକ୍ରମଣ କରିବା ପରେ ସେ ଗାଁରୁ ଟିକେ ଦୂରକୁ ଯାଇକି ଲୁଚି ରହିଥିଲା ଏକ ବୁଦାମୂଳେ ଏବଂ ଗାଁର ମହିଳାମାନେ ସଂଗଠିତ ହୋଇ, ପ୍ରଥମ ଥର ମନୋହର, ଗାଁର ପାଖାପାଖି 500ରୁ ଅଧିକ ମହିଳା ସଂଗଠିତ ହୋଇ ତାକୁ ଖୋଜାଖୋଜି କରିଥିଲେ। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ ଏବଂ ଦେଖୁଛୁ ଲୋକଙ୍କ ଭିତରେ ଯୋଉ ଆକ୍ରୋଶ ଏବଂ କ୍ୟାମେରା ସମ୍ମୁଖରେ ମହିଳାମାନେ ସ୍ପଷ୍ଟ ଭାବେ କହୁଛନ୍ତି ଆମେ ମାରିଛୁ, କାରଣ ପ୍ରତିଦିନ ମରିବା ଅପେକ୍ଷା ଦିନେ ଆତଙ୍କୀକୁ ମାରିଦେଲେ ହୁଏତ ଶାନ୍ତି ରହିବ, ତେଣୁ ସେଥିପାଇଁ ଏ ଚରମ ପଦକ୍ଷେପ ନେଇଛୁ। ଏବଂ ପ୍ରତିଦିନ ରାତିରେ ଶୋଇବାଠୁ ଆରମ୍ଭ କରି ସକାଳୁ ଉଠିବା ପର୍ଯ୍ୟନ୍ତ ଏବଂ ତାପର ଦିନ ସାରା ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ସେ ଆମକୁ ହଇରାଣ ହରକତ କରୁଥିଲା, ଆତଙ୍କରାଜ କରୁଥିଲା। ଆମ ଗାଁରେ ଝିଅ ବୋହୂ ରହିପାରୁନଥିଲେ, ତେଣୁ ଆମେ ତାକୁ ହତ୍ୟା କରିଛୁ, କ୍ୟାମେରା ସମ୍ମୁଖରେ ସେମାନେ କହିଛନ୍ତି। ଏବଂ ଯୋଉ ଚରମ ପରିଣତି, 4 ମାସ ତଳେ ଜେଲରୁ ଫେରୁଥିବା ପିଞ୍ଚୁ ମୁଣ୍ଡାଙ୍କୁ ଗାଁ ଲୋକମାନେ, ମହିଳାମାନେ ମୁଖ୍ୟତଃ
ଇଏ ଗୋଟେ ପଦକ୍ଷେପ ମହିଳାମାନଙ୍କ ତରଫରୁ ନିଆଯାଇଛି। ମହିଳାମାନେ ଏଭଳି ଏକ ଘଟଣା ଘଟାଇଛନ୍ତି। ଅନେକ ଦିନ ଧରି ସେମାନେ ଯୋଉ ଅତ୍ୟାଚାର ସହି ଆସୁଥିଲେ ତାର ପ୍ରତିବାଦ କରିଥିଲେ ଏବଂ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ପୋଲିସ ଯେହେତୁ ଗୋଟେ ହତ୍ୟା ଘଟଣା ଘଟିଛି, ପୋଲିସ ତଦନ୍ତ କିଭଳି କରୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ଯୋଉ ଯୁବକ ମରିଛନ୍ତି ପିଞ୍ଚୁ ମୁଣ୍ଡା, ତାଙ୍କ ପରିବାର ଲୋକ 9:30 ବେଳେ ଥାନାକୁ ଯିବ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯାଇନାହାନ୍ତି। ଏସଡିପିଓ ଏବଂ ସଦର ଥାନା ଆଇଆଇସି ଥାନାରେ ଉପସ୍ଥିତ ଅଛନ୍ତି। ଏମାନଙ୍କର ଲିଖିତ ଅଭିଯୋଗ ଦେବା ପରେ ଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଏବେ ଗାଁରେ ଆମେ ଯୋଉ ଜାଗାରେ ଛିଡା ହେଇଛୁ, ସେଠି ପାଖାପାଖି 1000ରୁ ଅଧିକ ମହିଳା ସଂଗଠିତ ହୋଇ ଅଛନ୍ତି। ସେମାନଙ୍କ କହିବା ହେଲା ଯେ ଯଦି ପୋଲିସ ତା ବିରୁଦ୍ଧରେ ଜଣଙ୍କ ବିରୁଦ୍ଧରେ ବି ମାମଲା ରୁଜୁ କରେ, ତାହେଲେ ଆମେ ସମସ୍ତେ 600ରୁ ଅଧିକ ମହିଳା ଥାନାକୁ ଯିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ଆମକୁ ଫାଶୀ ଦେବ ତ ଫାଶୀ ଦିଅ, କିନ୍ତୁ ଘଟଣା ସମ୍ପର୍କରେ ପୋଲିସ ଯଦି ଏକପକ୍ଷୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ବା ସଠିକ ତଦନ୍ତ ନ କରି ଯଦି ଆକ୍ରୋଶମୂଳକ କାହାକୁ ଗିରଫ କରେ, ତାହେଲେ ପରିସ୍ଥିତି ଭୟାବହ କୁହାଯାଇଛି। ଆମେ ଏସଡିପିଙ୍କ ସହିତ କଥା ହେଇଥିଲୁ। ଏସଡିପିକୁ କୁହାଗଲା ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ ଉଭୟ ପକ୍ଷରୁ କାହାକୁ ମିଳିନି ଏବଂ ଯଦି ମିଳେ, ଯାହା ବିରୁଦ୍ଧରେ ମିଳେ, ସେ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ମହାପାତ୍ର, ପ୍ରତିନିଧି ସମ୍ବଲପୁର ସିଧାସଳଖ ଅଧିକ ସୂଚନା ଦେଉଥିଲେ ତାଜା ଅପଡେଟ୍ ସହିତ। ଯେଭଳି ସୂଚନା ଆସୁଛି ଯେ ଗେଙ୍ଗୁଟିପାଲିରେ ଡବଲ ମର୍ଡର ଘଟଣା ଘଟିଛି ଏବଂ ଜଣେ ବୃଦ୍ଧଙ୍କୁ ଜଣେ ଯୁବକ ପିଟି ପିଟି ହତ୍ୟା କରିବା ପରେ ଗାଁର ମହିଳାମାନେ, ଗାଁ ଲୋକମାନେ ମିଶି ସେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ସେମାନେ ଯୁବକକୁ ମଧ୍ୟ ପିଟି ପିଟି ହତ୍ୟା କରିଛନ୍ତି। ପିଞ୍ଚୁ ମୁଣ୍ଡା ସେ ଯୁବକଙ୍କ ନାଁ ରହିଛି ପିଞ୍ଚୁ ମୁଣ୍ଡା ଏବଂ ବୃଦ୍ଧ ହେଉଛନ୍ତି ମୋନୋ ଓରାମ ଏବଂ ଏ ଦୁଇ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଲିଖିତ ଅଭିଯୋଗ ନଥିବାରୁ ତଦନ୍ତ ଆଗେଇ ପାରିନାହିଁ। ଯେଭଳି ନୀଳାଚଳ ସୂଚନା ଦେଉଥିଲେ ଯେ ଅନେକ ଦିନ ଧରି ଏ ପିଞ୍ଚୁ ମୁଣ୍ଡା ଗାଁରେ ମହିଳାମାନଙ୍କୁ, ଝିଅ ବୋହୂମାନଙ୍କୁ ଅସଦାଚରଣ କରିଥାଏ ଏବଂ ପୂର୍ବରୁ ମଧ୍ୟ ଅନେକ ମାମଲା ତା ନାଁରେ ରହିଛି ଏବଂ ଚଳିତ ଥର ଅସଦାଚରଣ କରିବା ସମୟରେ ଜଣେ ବୃଦ୍ଧ ଏହାକୁ ପ୍ରତିବାଦ କରିଥିଲେ ନିଜ ବୋହୂକୁ ଅସଦାଚରଣ କରିବା ସମୟରେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ସେ ବୃଦ୍ଧ ଜଣଙ୍କୁ ପିଟି ପିଟି ହତ୍ୟା କରିଥିଲା ଏବଂ ଏହାପରେ ଗାଁ ଲୋକମାନେ, ଗାଁର ମହିଳାମାନେ ମିଶି ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି।